ॐ अनंत संसार महासमुद्रे मगनान् समभ्युधर वासुदेव अनंत रूपेण विनियोजयस्व अनंत रूपाय नमो नमस्ते। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ଚରଣ ତଳେ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ମଞ୍ଚ ଉପରୁ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣକୁ ମାନସରେ ବନ୍ଦନ କରୁଛି। ବଳିଆ ବିଚାର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କାର୍ଯ୍ୟକ୍ରମରେ ଆମମାନଙ୍କ ପାଇଁ କ'ଣ ମାର୍ଗଦର୍ଶନ ରହିଛି ପାଠ କରିବା। ପ୍ରଥମେ ପ୍ରତ୍ୟେକ ଦିନ 1 ଘଣ୍ଟା କି 2 ଘଣ୍ଟା କିମ୍ବା ସପ୍ତାହରେ ଗୋଟିଏ ଦିନ ମୌନବ୍ରତ କରନ୍ତୁ। ଏହା ଜୀବନ ପାଇଁ ଅତ୍ୟାବଶ୍ୟକ। ତେବେ ଆମେ ମୌନ ବ୍ରତ ସମ୍ବନ୍ଧରେ ଅନ୍ତତଃ ସାମାନ୍ୟ ଜ୍ଞାନ ମଧ୍ୟ ରଖିବା ଏକାନ୍ତ ଅପରିହାର୍ଯ୍ୟ। ତାହା ଏହିପରି ଯେ ଆମେ ନୀରବ ରହିବାର ଅନ୍ୟ ନାମକୁ ମୌନ ବୋଲି କହୁ। ଅର୍ଥାତ୍ ଯେଉଁଠି ବାକ୍ଶୂନ୍ୟତା, ଭାଷା ଶୂନ୍ୟତା। ବେଳେବେଳେ କ'ଣ ହୁଏ, ଆପଣମାନେ ଅନୁଭବରେ ବି ଆଣିଥିବେ, କିଛି ଲୋକ ଅଭ୍ୟାସ କରିଛନ୍ତି ସକାଳେ ଗୋଟିଏ ଘଣ୍ଟା ବା ସକାଳେ 2 ଘଣ୍ଟା, ଆଉ କେତେକ ସାପ୍ତାହିକ ମଧ୍ୟ ମୌନ ବ୍ରତ ରଖନ୍ତି ଘଣ୍ଟାଏ 2 ଘଣ୍ଟା, କିଏ ଗୋଟିଏ ଓଳି, କିଏ ଗୋଟିଏ ଦିନ। ଏବଂ ଅନେକ ସାଧୁସନ୍ଥମାନଙ୍କ ଜୀବନରେ ଦେଖାଯାଇଛି ସେମାନେ ଏକ ନୁହଁ ଦୁଇ ନୁହଁ, ବର୍ଷ ବର୍ଷ ଧରି 12 ବର୍ଷ ଅତିକ୍ରାନ୍ତ କରିଛନ୍ତି କେବଳ ମୌନ ବ୍ରତରେ। ଓଡ଼ିଶାର ନାମାଚାର୍ଯ୍ୟ ବାବା ବାୟା 12 ବର୍ଷ କାଳ ସେ ମୌନ କେବଳ ରହିଥିଲେ। ତେଣୁ ମୌନ କ'ଣ କରେ ନା, ମୌନ ବ୍ରତ ଏକ ଦିବ୍ୟ ସାଧନାର ଚରମ ମାର୍ଗ। ଏଇ ଯେଉଁ ଦିବ୍ୟ ସାଧନାଟି ଆମେ ଭାବୁ ମୁଁ ତ ଅନେକ ସମୟ ନୀରବ ରହୁଛି। ଆଉ ଧରନ୍ତୁ ଜଣେ କହିବ ନୀରବ, ମୁଁ ରାତିରେ ଯେଉଁ ଶୋଉଛି 6 ଘଣ୍ଟା ନୀରବ ରହୁନି କି? ତା ନା ନୀରବ ନୁହେଁ, କାରଣ ଆପଣ ସେତେବେଳେ ଚେତନା ଶୂନ୍ୟ। ନିଦ୍ରାର ଅନ୍ୟ ନାମ ହେଉଛି ଚେତନା ଶୂନ୍ୟ। ଆପଣ ସେତେବେଳେ ଚୈତନ୍ୟ ଅବସ୍ଥା ନାହିଁ। ତେଣୁ ଚେତନା ଶୂନ୍ୟ ଅବସ୍ଥାଟା ମୌନ କୁହାଯାଇପାରିବ ନାହିଁ। ଚେତନାରେ ଥିବେ କିନ୍ତୁ ମୌନ ରହିବେ। ବେଳେବେଳେ ଆପଣମାନେ ଅନେକ ମାନେ ସାଧୁ ଗୃହୀ ଏମାନଙ୍କ ନିକଟରେ ଦେଖିଥିବେ, ଧରନ୍ତୁ ସକାଳେ ଯେହେତୁ ଘଣ୍ଟାଏ ମୌନ ବା 2 ଘଣ୍ଟା ମୌନ, ସେ ସମୟରେ କିଏ ଯଦି ତାଙ୍କୁ ପଚାରିଲା କି କ'ଣ କଲା, ବା କେତେକ ସାଧୁମାନେ ମଧ୍ୟ ମୌନ ରୁହନ୍ତି, ସେମାନେ କ'ଣ କରନ୍ତି ନା କାଗଜରେ ଲେଖିଦିଅନ୍ତି ବା ସିଲଟ ଖଡ଼ି ରଖିଥାନ୍ତି, ସେଥିରେ ଏଇଟା ଚାହୁଁଛନ୍ତି ବା ଏହା ତାର ଉତ୍ତର ଏମିତି ବୋଲି ଲେଖିଦିଅନ୍ତି। ଆଉ କେତେକ ମଧ୍ୟ ହୁଁ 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 ମାନେ ଏଇ ପ୍ରକାର ଠାରରେ ହୁଁ ହାଁ କରିକି ମଧ୍ୟ ତାଙ୍କର ଭାବକୁ ସମ୍ପ୍ରସାରଣ କରନ୍ତି। ଏଠି ସେବକ ଆପଣମାନଙ୍କୁ ଉପସ୍ଥାପନ କରିବ ଯେ ମୌନବ୍ରତର ବାସ୍ତବତା କ'ଣ। ମୌନ ହେଉଛି ଭାଷାର ନୀରବତା, ତତ୍ସହିତ ଭାବର ନୀରବତା ହେବା ଏକାନ୍ତ ଅପରିହାର୍ଯ୍ୟ। ଆମେ ଖାଲି ବାଣୀକୁ ବନ୍ଦ କଲେ, ଭାଷା ପ୍ରୟୋଗଟାକୁ ଆମେ ବନ୍ଦ କଲେ, ଅର୍ଥାତ୍ ଯେଉଁ ଭାଷାରେ ଆମେ ଓଡ଼ିଆ ଓଡ଼ିଆରେ କହୁଛେ, କିଏ ହିନ୍ଦୀ ହିନ୍ଦୀରେ କହିଲା, କିଏ ଗୁଜୁରାଟୀ ଗୁଜୁରାଟୀରେ କହିଲା, ବେଙ୍ଗଲୀ ବେଙ୍ଗଲୀରେ କହିଲା, ପଞ୍ଜାବୀ ପଞ୍ଜାବୀରେ କହିଲା, ତାହେଲେ ଆମେ କ'ଣ ନା ଭାଷାଟାକୁ ବ୍ୟବହାର କରୁଛେ ନିଜ ନିଜର ବ୍ୟକ୍ତିଗତ ଭାବନାକୁ ନେଇ। ସେ ଭାଷାର ଅଭିବ୍ୟକ୍ତି ଯିଏ ଯେଉଁ ଭାଷାଭାଷୀର ଲୋକ ସେମାନେ ସେ ଭାଷାକୁ ପ୍ରୟୋଗ କରୁଛନ୍ତି। ଏବଂ ବିଜ୍ଞାନର ପରିଭାଷା ଏବଂ ଆଧ୍ୟାତ୍ମିକତାର ପରିଭାଷା ସମାନ। ଆଧ୍ୟାତ୍ମିକତାର ଭାବଧାରା ବହୁ ପୂର୍ବରୁ ଯାହା କହିଛି, ବିଜ୍ଞାନ ବର୍ତ୍ତମାନ ସେୟାକୁ ରିସର୍ଚ୍ଚ କରୁଛି। ସର୍ଚ୍ଚ କରିଛି କରିବାର କ୍ଷମତା ନାହିଁ, ରିସର୍ଚ୍ଚ କରିକି ପୁନଃ ଅନ୍ୱେଷଣ କରିକି ସେଇ ସିଦ୍ଧାନ୍ତରେ ଉପନୀତ ହେଉଛି। ଆମେ ଯେତେବେଳେ କଥା କହୁଛୁ, ଆମ ଭିତରୁ କିଛି ଏନର୍ଜି ମଧ୍ୟ ନଷ୍ଟ ହେଉଛି, ଶକ୍ତି ମଧ୍ୟ ନଷ୍ଟ ହେଉଛି, ଆମ ଭିତରେ କେନ୍ଦ୍ରୀଭୂତ ହେଇଥିବା ସାମର୍ଥ୍ୟ ସିଏ ମଧ୍ୟ ବିକିରିତ ହେଉଛି। ତେବେ ଅନେକ ଯେଉଁମାନେ ଅଯଥା ଗପନ୍ତି ସେମାନଙ୍କର ଅଧିକ ଏନର୍ଜି ନଷ୍ଟ ହୁଏ। ଯେଉଁମାନେ କମ୍ କଥା କୁହନ୍ତି ତାଙ୍କ ଭିତରେ ସେ ଏନର୍ଜିଟା କ'ଣ ହୁଏ ନା ସଂଗୃହୀତ ଏନର୍ଜିଟା ତାଙ୍କ ଭିତରେ ସ୍ଥାନିତ ହେଇକି ରୁହେ।
ପ୍ରତିଟି କର୍ମରେ ଆମର ଏନର୍ଜି ନଷ୍ଟ ହେଉଛି। ଆମେ ଉଠୁଛେ, ଚାଲୁଛେ, ବସୁଛେ, ଦୌଡ଼ୁଛେ, କାମ କରୁଛେ, ଏ ସବୁଥିରେ ଏନର୍ଜି ଦରକାର, ଶକ୍ତି ସବୁଠି ଦରକାର। ତେବେ ଅଯଥା ଆମେ ଗପ କରିବାର ବିରତ ହେବାର ଅନ୍ୟ ନାମ ହେଉଛି ମଧ୍ୟ ମୌନ। ଧରନ୍ତୁ ଜଣେ ଶୃଙ୍ଖଳିତ ଭାବରେ ଅଳ୍ପ କଥା କହେ, ବେଶୀ ଆବୁରୁ ଜାବୁରୁ ଗପ ଗପେ ନା, ତାହା ମଧ୍ୟ ପ୍ରକାରାନ୍ତରେ ଭାବର ବିନିମୟ ଭାଷାରେ ପରିପ୍ରକାଶ ହେଉନି, ଏହା ହେଉଛି ମଙ୍ଗଳପ୍ରଦ। ଧରନ୍ତୁ ଆମେ ମୌନ, ମୌନର ଅନ୍ୟ ନାମ ଭାଷାକୁ ବ୍ୟବହାର ନ କରିବା ହେଉଛି ମୌନ। ଏଠି ଧରନ୍ତୁ ଅନେକ ଲୋକ ଏକ ସ୍ଥାନରେ ବସିଛନ୍ତି, ସମସ୍ତେ ଯଦି ଧାଡ଼ିଏ ଧାଡ଼ିଏ କହିଲେ ତାହା କେତେବେଳେ ମାନେ ଶୃଙ୍ଖଳିତ ଭାବଧାରା ସୃଷ୍ଟି କରିପାରିବ ନାହିଁ। ଧରନ୍ତୁ ସମସ୍ତେ ହଲ୍ରେ, ଗୋଟେ ହଲ୍ରେ 500 ଲୋକ କି 100 ଲୋକ ବସିଛନ୍ତି, ସେମାନେ ସମସ୍ତେ ମୌନକୁ ଧାରଣ କଲେ, ଅର୍ଥାତ୍ ସେଠି ଉପଲବ୍ଧି ହେବ କେହି ନାହାନ୍ତି କିମ୍ବା କିଏ ଜଣେ ବସିଛି। ଯେତେବେଳେ ସମସ୍ତେ ନିଜ ନିଜ ଭାଷାକୁ ବ୍ୟବହାର କଲେ ସେଠି ଅନେକତା। ଭାଷା କ'ଣ କରେ ନା ବିଭେଦ ସୃଷ୍ଟି କରେ, ଭାଷା ବିଚ୍ଛେଦ ସୃଷ୍ଟି କରେ। କିନ୍ତୁ ମୌନ କ'ଣ କରେ ନା ସିଏ ଆମମାନଙ୍କୁ ଏକତ୍ରିତ କରେ, ଜାଗ୍ରତ କରାଏ, ଭିତରର ଭାବନାକୁ ଅଙ୍କୁରିତ କରାଏ। ତେବେ ଯେତିକି ସମୟ ଆପଣ ମୌନ ରହିବେ ସେତିକି ସମୟ ଯଦି ଅନ୍ତର୍ମୁଖୀ ହେଲେ ତାହା ହେଉଛି ଅଧିକ ଭାବଯୁକ୍ତ। ଅନ୍ତର୍ମୁଖୀ ମାନେ ଅର୍ଥାତ୍ ମୋ ଭିତରେ ସେଇ ଦିବ୍ୟ ଚୈତନ୍ୟ ସତ୍ତା ଅଛନ୍ତି, ଈଶ୍ୱର ସତ୍ତା ଅଛନ୍ତି। ଆପଣ ତାଙ୍କରି ଧ୍ୟାନରେ ବା ତାଙ୍କରି ଭାବନାରେ ଯେତିକି ଯେତିକି ମଜିବେ ତାହା ହିଁ ମୌନର ସାମର୍ଥ୍ୟଟା ପରିପ୍ରକାଶ କରେ। ଆଉ ମୌନ, ମୋର ମୌନ ସମୟ କହିକି ହୁଁ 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 ଏମିତି କରିକି ହେଲେ ତଦ୍ୱାରା ଭାବଟା ଆପଣଙ୍କର ପରିପ୍ରକାଶ ହେଉଛି, କେବଳ ଭାଷାଟା ଆପଣ ବ୍ୟବହାର କରୁନାହାନ୍ତି। ମୌନର ଗୁରୁତ୍ୱଟା ଆମ ଜୀବନ ଉପରେ ଉପାଦେୟମୂଳକ ହୋଇପାରିବ ନାହିଁ। ଆମେ ସ୍ଥିର କରିବା, ମୁଁ ପ୍ରତିଦିନ ଗୋଟିଏ ଘଣ୍ଟା ସକାଳ 6ଟାରୁ 7ଟା ମୌନ ରହିବି। ମୌନ ରହିବା ସମ୍ପୂର୍ଣ୍ଣ ମୌନ, ଅର୍ଥାତ୍ କୌଣସି ବାହ୍ୟ କ୍ରିୟା, ଆଡ଼ମ୍ବର କ୍ରିୟା ପ୍ରତିକ୍ରିୟା ଭିତରେ ମୁଁ ମୋର ମାନସିକତାକୁ ଯୋଡ଼ିବି ନାହିଁ। ତାହେଲେ ମନଟା ଯଦି ବାହାର କ୍ରିୟା ସହିତ ଯୋଡ଼ି ହେଲା ସେହି ସମୟରେ ଅନ୍ତର୍ମୁଖୀ ହେଇପାରିବ ନାହିଁ। ଅନ୍ତର୍ମୁଖୀ ଯଦି ମନ ନ ହେଲା, କେବଳ ଭାଷା ମୌନ ହେଲେ ହେବ ନାହିଁ, ଭାବ ମଧ୍ୟ ସେଠି ମୌନ ହଉ। ମୁଁ ମୌନ ରହିଲି, ସେହି ସମୟରେ ଭାବିଲି ଆ ପରେ ମୌନରୁ ଉଠି ସାରିଲା ପରେ ମାର୍କେଟିଂ କରିବି, ପରିବା କିଣିବି, ଝିଅକୁ ସ୍କୁଲରେ ଛାଡ଼ିବି, କ'ଣ ପୁଅ ପାଇଁ ହଷ୍ଟେଲ ଖର୍ଚ୍ଚ, ଇଏ କ'ଣ ସେତିକି ବେଳେ ଚିନ୍ତା କରିବା କଥା? ଇଏ ସବୁ ଭାବଟା ବିକ୍ଷିପ୍ତ ହେବ ନାହିଁ। ଭାଷା ମୌନ, ଭାବ ମଧ୍ୟ ମୌନ ରହିବ, ଅର୍ଥାତ୍ ଭାବ ଅନ୍ୟତ୍ର କେଉଁଠି ବିକ୍ଷିପ୍ତ ହେବ ନାହିଁ। ସିଏ ମଧ୍ୟ ସେଣ୍ଟ୍ରାଲାଇଜଡ ହେବ କେଉଁଠି ନା ସେ ଅନ୍ତର୍ମୁଖୀ ମନ ସହିତ, ଅନ୍ତରାତ୍ମା ଈଶ୍ୱରଙ୍କ ସହିତ। ତଦ୍ୱାରା ହେବ କ'ଣ ନା ମୌନ, ସେତିକି ସମୟର ମୌନ ଆମ ଭିତରେ ଏକ ଅହେତୁକୀ ସାମର୍ଥ୍ୟ ସୃଷ୍ଟି କରେ। ଗୁରୁଦେବ କୁହନ୍ତି, ଯଦି 12 ବର୍ଷ ଜଣେ ମିଛ ନ କୁହେ ତାର ବାକ୍ ସିଦ୍ଧି ହେଇଯାଏ। ସେ ଯେକୌଣସି ସ୍ତରର ମଣିଷ ହଉ, ସନ୍ନ୍ୟାସୀ ହଉ, ସଂସାରୀ ହଉ, ଯେକୌଣସି ଅବସ୍ଥାର ମଣିଷ ହଉ, ଜଣେ ଯଦି ମିଛ ନ କହୁଛି ମଧ୍ୟ ତାର ବାକ୍ ସିଦ୍ଧି। ଜଣେ 12 ବର୍ଷ ମୌନ ରହୁଛି ମାନେ ତାର ବାକ୍ ସିଦ୍ଧି ହେବ। କାରଣ ସେ କିଛି ପ୍ରୟୋଗ, ଅର୍ଥାତ୍ ଭାଷାଟା ଏତେ ତା ଭିତରେ ସାମର୍ଥ୍ୟ ସୃଷ୍ଟି କରେ। ଆପଣମାନଙ୍କୁ ଫେରେଇବି ମହାଭାରତ ପୃଷ୍ଠଭୂମିକୁ। ମଣିଷକୁ ଯେଉଁ ଈଶ୍ୱର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଦେଇଛନ୍ତି, ଗୋଟିଏ ଇନ୍ଦ୍ରିୟର କ୍ରିୟା ଯଦି ବନ୍ଦ ହେଇଯାଏ, ଅନ୍ୟ ଇନ୍ଦ୍ରିୟ ଗୁଡ଼ାକ ବହୁ ଆକ୍ଟିଭ ହେଇଯାନ୍ତି ଏବଂ ତା ଭିତରେ ସ୍ୱତନ୍ତ୍ର ସାମର୍ଥ୍ୟ ତିଆରି ହୁଏ। ଜନ୍ମାନ୍ଧ ହେଉଛନ୍ତି ଧୃତରାଷ୍ଟ୍ର। ଆଖି ଇନ୍ଦ୍ରିୟର ଶକ୍ତି ତାଙ୍କ ନିକଟରେ ନଥିଲା, କିନ୍ତୁ ବାହୁର ବଳ ପ୍ରଚଣ୍ଡ ଥିଲା। ଗୋଟିଏ ଇନ୍ଦ୍ରିୟ ଯଦି ଅସ୍ତମିତ ହେଇଗଲା ବା ତା ପ୍ରଭାବ ଅସ୍ତମିତ ହେଇଗଲା ଜୀବନ ଭିତରେ, ଅନ୍ୟ ଇନ୍ଦ୍ରିୟର କ୍ରିୟା ବହୁତ ସ୍ପିଡ଼ରେ ବଢ଼େ, ବହୁତ ସ୍ପିଡ଼ରେ। ଆପଣ ଅନ୍ଧଙ୍କୁ ଦେଖିଥିବେ, ସେ ତ ଦେଖିପାରୁନାହାନ୍ତି, ଶ୍ରବଣ ଶକ୍ତିଟା, ସ୍ମରଣ ଶକ୍ତିଟା ପ୍ରଚଣ୍ଡ ତାଙ୍କର, ଏବଂ ସେ ଶୁଣି ଶୁଣି ମନେ ରଖିଦିଅନ୍ତି କଥାକୁ। ଅନ୍ଧମାନେ ଗୀତ ବୋଲନ୍ତି, କ'ଣ ତା ଦେଖିକି ସେ କ'ଣ ତାକୁ ମୁଖସ୍ଥ କରିଥିଲେ ନା, ଅର୍ଥାତ୍ ସ୍ମରଣ ଶକ୍ତିଟା ତାଙ୍କର ପ୍ରବଳ ହେଇଯାଏ। ମା ଗାନ୍ଧାରୀଙ୍କ କଥାକୁ ମନେ ପକେଇବି, ସେ ଅନ୍ଧ ନଥିଲେ, କିନ୍ତୁ ଜାଣି ଶୁଣି କରି ସ୍ୱାମୀଙ୍କର ପଥର ଅନୁଗାମିନୀ ହେବା ପାଇଁ ସେ ନିଜ ଆଖିରେ ଅନ୍ଧ ପୁଟୁଳିଟା ବାନ୍ଧିଥିଲେ, ଦେଖିବେ ନାହିଁ ଏଇ ଜିଦି। ଆଖି ଥାଇକି ପରି ସେ ନିଜ ଅନ୍ଧ ଥିଲେ। ହେଲା ପରିଣାମଟା କ'ଣ ନା ମହାଭାରତ ଯୁଦ୍ଧର ଶେଷାଂଶରେ ଦୁର୍ଯ୍ୟୋଧନକୁ କହିଛନ୍ତି, ତୁ ଉଲଗ୍ନ ହେଇ ମୋ ପାଖକୁ ସ୍ନାନ କରିକି ଆସ, ମୁଁ ତୋ ସମ୍ପୂର୍ଣ୍ଣ ଶରୀରଟାକୁ ବଜ୍ର କରିଦେବି। ଅର୍ଥାତ୍ ନୟନର ଯେଉଁ ଜ୍ୟୋତିର ଯେଉଁ ସାମର୍ଥ୍ୟଟା, ସେ ମୌନ ହେଇକି ଲୁକାୟିତ ହେଇକି ରହିଛି ଏବଂ ସେଇଟା ଯେତେବେଳେ ପ୍ରଥମ ଉନ୍ମୋଚିତ ହେଉଛି, ସେ ସମସ୍ତ ସାମର୍ଥ୍ୟଟା ଦୁର୍ଯ୍ୟୋଧନର ଶରୀରକୁ ବଜ୍ର କରିଥିଲା। କିନ୍ତୁ ଦୁର୍ଭାଗ୍ୟ ଥିଲା ଦୁର୍ଯ୍ୟୋଧନର, ସିଏ ତାର ଅଣ୍ଟାରୁ ଜଙ୍ଘ ପର୍ଯ୍ୟନ୍ତ ଅଞ୍ଚଳଟାକୁ ସେ ଗୋଟେ ପତ୍ରରେ ଆବୃତ କରି ନେଇଥିଲା ଲଜ୍ଜା ପାଇଁ। ତେଣୁ ମା ତାକୁ କହିଥିଲେ, ତୋ ଜୀବନକୁ ଯେତେବେଳେ ବିପଦ ଆସିବ ସେଇ ସ୍ଥାନରେ ହିଁ। ତେଣୁ ଭୀମ ତାର ଜାନୁକୁ ହିଁ, ଜଙ୍ଘକୁ ହିଁ ଭାଙ୍ଗିଥିଲା, ଯଦ୍ୱାରା ସେ ମରିଥିଲା। କିନ୍ତୁ ତାର ସମଗ୍ର ଶରୀର ବଜ୍ର ହେଇଥିଲା। ଇଏ ହେଉଛି ମୌନର ଗୁରୁତ୍ୱ। ମୌନ ମାନେ ଭାଷାର ମୌନରେ ଗୁରୁତ୍ୱରେ ଆପଣଙ୍କର ବାକ୍ସିଦ୍ଧି ହେବାଟା ନିଶ୍ଚିତ। ଆଖି ଗୋଟିଏ ଗୋଟିଏ ଚକ୍ଷୁ ଯେତେବେଳେ ମୌନ ହେଇଯାଉଛି, ତାର ସାମର୍ଥ୍ୟରେ ଦୁର୍ଯ୍ୟୋଧନର ଶରୀର ବଜ୍ର କରିଦେଇଥିଲେ ମା ଗାନ୍ଧାରୀ। ଗୋଟିଏ ଇନ୍ଦ୍ରିୟ ନିଷ୍କ୍ରିୟ, ତାର ଅର୍ଥ ସେ ଇନ୍ଦ୍ରିୟଟା ସେଠି ମୌନ ହେଇଯାଇଛି। କିନ୍ତୁ ସିଏ ଯଦି କ୍ରିୟାତ୍ମକ ଅବସ୍ଥାକୁ କେତେବେଳେ ଆସେ ଏବଂ ତାର କ୍ରିୟାଟା ଅନ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା କ୍ରିୟାଶୀଳ ହୁଏ। ଆପଣମାନଙ୍କୁ ମନେ ପକେଇବି, ସେଇ ମହାଭାରତରେ ଯେତେବେଳେ ମହାଭାରତ ଯୁଦ୍ଧ ସରିଛି, ଧୃତରାଷ୍ଟ୍ର ଶୁଣିଛନ୍ତି ଯେ ମୋର ସମସ୍ତ ପୁତ୍ରକୁ ଭୀମ ହିଁ ମାରିଛି ପିଟି କରି। ତେଣୁ ତାଙ୍କ ମନରେ କ୍ରୋଧ ସୃଷ୍ଟି ହେଇଛି ଏବଂ ସେ ଜନ୍ମାନ୍ଧ ହେଲେ ବି ଭୀମକୁ ଜାବୁଡ଼ି ଧରି ଚିପି କରି ମାରିଦେବା ପାଇଁ ସେ କ'ଣ ମନସ୍ଥ କରିଛନ୍ତି, ଯେଉଁ କଥାଟାକୁ ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ଜାଣିପାରିଥିଲେ। ତେଣୁ ଯୁଦ୍ଧ ଶେଷରେ ଦୁଃଖାଭିବ୍ୟକ୍ତି କରିବା ପାଇଁ ଯେତେବେଳେ ପାଣ୍ଡବମାନେ ଆସିଛନ୍ତି ରାଜା ଧୃତରାଷ୍ଟ୍ରଙ୍କ ନିକଟକୁ, ଜଣ ଜଣ କରି ଯେତେବେଳେ ପ୍ରଣାମ କରିଛନ୍ତି, ଧୃତରାଷ୍ଟ୍ରଙ୍କୁ ଯୁଧିଷ୍ଠିର ପ୍ରଣାମ କଲେ। ତାପରେ ଭୀମ ଯେତେବେଳେ ଯାଆନ୍ତି, ଠାକୁରେ ମନା କଲେ, ଭୀମ ତୁମେ ଯାଅ ନା। କାରଣ ଦୁର୍ଯ୍ୟୋଧନ ଆଖଡ଼ା ସାରରେ ଯେଉଁ ଗୋଟେ ଲୁହା ଭୀମ ରଖିଥିଲା, ଲୁହାର ଭୀମର ମୂର୍ତ୍ତି ରଖିଥିଲା, ସେ ମୂର୍ତ୍ତିକୁ ସେ ପ୍ରତିଦିନ ଗଦା ପ୍ରହାର କରେ, କେଉଁ ଶୈଳୀରେ ତାକୁ ଆକ୍ରମଣ କରିବ ତାକୁ ଅଭ୍ୟାସ କରେ। ତେଣୁ ଭଗବାନ କୃଷ୍ଣଙ୍କର ଇଶାରାରେ ସେଇ ଦୁର୍ଯ୍ୟୋଧନର ଆଖଡ଼ା ଘରୁ ଯେଉଁ ଲୁହାର ପ୍ରତିମୂର୍ତ୍ତି, ଯେଉଁ ଭୀମ, ସେଇ ଲୁହାର ପ୍ରତିମୂର୍ତ୍ତିଟାକୁ ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କ ସାମ୍ନାକୁ ଅଣାଯାଇଥିଲା ଏବଂ ସେ ତାକୁ ଆଲିଙ୍ଗନ କରିବା ସମୟରେ ଏତେ କ୍ରୋଧାନ୍ୱିତ ହେଇଥିଲେ, ବାହୁର ସାମର୍ଥ୍ୟ ଏତେ ପ୍ରଚଣ୍ଡ ହେଇଯାଇଥିଲା, ଲୁହାର ଭୀମ ମୂର୍ତ୍ତି ତାକୁ ସେ କୁଣ୍ଢେଇ ଧରିଥିଲେ ଏତେ ଜୋରରେ, ଭୀମ ମୂର୍ତ୍ତି, ଲୁହାର ଭୀମ ମୂର୍ତ୍ତିଟା ଭାଙ୍ଗି ଯାଇଥିଲା। ଲୁହାର ମୂର୍ତ୍ତି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ଆପଣ ଚିନ୍ତା କରିପାରୁଛନ୍ତି, ଗୋଟିଏ ଇନ୍ଦ୍ରିୟର କ୍ରିୟା ଯଦି ବନ୍ଦ ହେଇଯାଏ, ସେ ଅନ୍ୟ ଇନ୍ଦ୍ରିୟମାନଙ୍କ ଉପରେ କେତେ ପାୱାର ପକାଏ, କେତେ ଶକ୍ତିଶାଳୀ ହେଇଯାଏ। ତେଣୁ ଈଶ୍ୱର ଆମକୁ ଦେଇଛନ୍ତି ଇନ୍ଦ୍ରିୟ, ପ୍ରତିଟି ଇନ୍ଦ୍ରିୟର ଯେଉଁ ପ୍ରଭାବଟାକୁ ଆମେ ସୁବିନିଯୋଗ କରିବା। ଆଖି ତେଣୁ ଭଲ କଥା ଦେଖୁ ବୋଲି ଆମ ଶାସ୍ତ୍ର କହିଲେ। ଆମେ ଆମ କାନ, ଗୁରୁଦେବ କହିଲେ ଏ ସବୁ ଇନ୍ଦ୍ରିୟ ଗୁଡ଼ାକ ସାଧୁ। ଈଶ୍ୱର ଆମକୁ ସାଧୁ ଗୁଡ଼ାକୁ ଦେଇକି ଜନ୍ମ କରିଥିଲେ, ସାଧୁ ସ୍ୱଭାବ ଦେଇକରି ଜନ୍ମ ଦେଇଥିଲେ। କିନ୍ତୁ ପରିବେଶରେ, କୁପରିବେଶରେ, କୁସଙ୍ଗରେ, ବଦଭ୍ୟାସରେ ଆମେ ଏ ସାଧୁ ଗୁଡ଼ାକୁ ଅସାଧୁ ସଜେଇ ଦେଇଛୁ। ଆଖି କ'ଣ ଏମିତି ଖରାପ କଥା ଦେଖି ଦେଖି କରି ଜନ୍ମ ହେଇଥିଲା? ପାଟି କ'ଣ ଏମିତି ଖରାପ ଖାଦ୍ୟ, ନିଶାମାଦକ ସେବନ କରି କରି, ବିଡ଼ି ସିଗାରେଟ ଟାଣି, ଗଞ୍ଜେଇ ମଦ ପିଇ ପିଇକି ଜନ୍ମ ହେଇଥିଲା ନା? ହାତ କ'ଣ ଏମିତି ଭୁଲ କାମ କରି କରି ଜନ୍ମ ହେଇଥିଲା ନା? ତେଣୁ ପ୍ରତିଟି ଇନ୍ଦ୍ରିୟ ଗୁଡ଼ାର ସାମର୍ଥ୍ୟକୁ ଆମେ ସୁବିନିଯୋଗ କରିବା, ଯଦ୍ୱାରା ଜୀବନ ଆମର ସୁନ୍ଦର ହେଇ ଉଠିବ। ଆଜିର ଗୁରୁତ୍ୱ କଥା ହେଉଛି, ଭାଷାର ଯଦି ଆମେ ସେଠି ସୁସଂଯୋଜିତ ଅବସ୍ଥା ରଖିଲେ ବା ବାଣୀର ଆମେ ସୁସଂଯୋଜିତ ଅବସ୍ଥା ରଖିଲେ, ପ୍ରତିଦିନ 1 ଘଣ୍ଟା କିମ୍ବା 2 ଘଣ୍ଟା ମୌନ କଲେ, କିମ୍ବା ସପ୍ତାହରେ ଆମେ ଗୋଟେ ଓଳି କଲେ, ବା ସପ୍ତାହରେ 2 ଘଣ୍ଟା କଲେ, ବା ମାସକରେ ଗୋଟିଏ ଦିନ ସମ୍ପୂର୍ଣ୍ଣ ମୌନ କଲେ, ଏହା ଆମ ଜୀବନ ପାଇଁ ଆପଣମାନେ ଥରେ ଅଭ୍ୟାସ କରି ଦେଖନ୍ତୁ। ତାପରେ ଯେଉଁ ମାନସିକ ପ୍ରଶାନ୍ତି ଆପଣଙ୍କ ଭିତରେ ସୃଷ୍ଟି ହେବ ବା ଆପଣଙ୍କ ଭିତରେ ଯେଉଁ ଏନର୍ଜି ସୃଷ୍ଟି ହେବ, ଆପଣଙ୍କ ଭିତରେ ଯେଉଁ ସାମର୍ଥ୍ୟବାନ ଅବସ୍ଥା ସୃଷ୍ଟି ହେବ, ଆପଣଙ୍କୁ ଏକ ସ୍ୱତନ୍ତ୍ର ଭିନ୍ନ ମାନେ କିଛି ନା କିଛି ସ୍ୱତନ୍ତ୍ରତା ଅନୁଭବରେ ଆସିବ। ଆପଣ ନୀରବରେ ଗୋଟିଏ ଘଣ୍ଟା ଅଭ୍ୟାସ କରନ୍ତୁ ତ, ମୁଁ କିଛି କହିବି ନାହିଁ। ଠାକୁର ଘରେ ହେଉ, ନିଜ ମାନେ ଗୋଟେ ଆପଣ ତଳେ ବସି ପାରୁନାହାନ୍ତି ତ ଚେୟାର ଉପରେ ହେଉ, ଆଖି ବନ୍ଦ କରି ଆପଣ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ବସନ୍ତୁ। ଉଠିଲା ପରେ ଆପଣଙ୍କୁ କିଛି ନା କିଛି ଗୋଟେ ସ୍ୱତନ୍ତ୍ରତା ଅନୁଭବ ହେବ। କାରଣ ସେ ଗୋଟିଏ ଘଣ୍ଟା ମୌନରେ ଆଖି ବନ୍ଦ ରହିଲା, ମନ ଇତସ୍ତତ ହେଲା ନାହିଁ, ଭାବ ଇତସ୍ତତ ହେଲା ନାହିଁ। ତାହେଲେ କ'ଣ ହେଲା ନା, ଇଏ ସବୁଯାକ ଭାବନା କେନ୍ଦ୍ରୀଭୂତ ହେଲା ହୃଦୟସ୍ଥ ଈଶ୍ୱରଙ୍କ ନିକଟରେ। ଈଶ୍ୱରଙ୍କର ମାଳା ଟିକେ ଧରିଥାନ୍ତୁ, ଜପ କରୁଥାନ୍ତୁ, ନହେଲେ ମାଳା ନ କରିକି ଧରେ ହାତ ନାଭି ଚକ୍ର ରଖି ଈଶ୍ୱରଙ୍କୁ ଟିକେ ଧ୍ୟାନ ମୁଦ୍ରାରେ ଏମିତି ଗୋଟିଏ ଘଣ୍ଟା ନୀରବରେ ବସିଯାଆନ୍ତୁ। ଉଠିଲା ପରେ ଅନୁଭବ ହେବ ଯେ ମୁଁ ତାଙ୍କର, ସେ ମୋର। ଆଉ ମୌନ ରହିବା, ଭାବ ବିକ୍ଷିପ୍ତ କରିବା। ଆମେ ସେ ଗୋଟିଏ ଘଣ୍ଟା ମୌନ ରହିବା ଭିତରେ ଆକୁ କହିବି, ସେ ତାକୁ କରିବି, ସେ ତା ପାଖକୁ ଯିବି, ଅମୁକ କରିବି, ଧମକ କରିବି, ଇଏ ଯେଉଁ ପ୍ରକାରର ଭାବନା ଭିତରେ ଆମେ ଯଦି ହଜିଗଲେ, ତାହେଲେ ମୌନର ଯେଉଁ କ୍ରିୟା ତାହା ଆମ ଉପରେ ପ୍ରଭାବ ବିସ୍ତାର କରିପାରିବ ନାହିଁ। ତେଣୁ ପ୍ରତିଦିନ ଅଭ୍ୟାସ କରନ୍ତୁ ଗୋଟିଏ ଘଣ୍ଟା ଅନ୍ତତଃ ମୌନ ରହିବା ପାଇଁ। ଯାହା ପାଖରେ ସମୟ ଅଛି 2 ଘଣ୍ଟା ବି ମୌନ, ବା ସକାଳେ ଘଣ୍ଟାଏ, ସନ୍ଧ୍ୟାରେ ଘଣ୍ଟାଏ, ଏମିତି ବି କରିପାରନ୍ତି। ଏହାଦ୍ୱାରା ଆମ ସମସ୍ତଙ୍କ ଭିତରେ ଈଶ୍ୱର ଦତ୍ତ ଯେଉଁ ସାମର୍ଥ୍ୟ, ଅନ୍ତତଃ ତାର ଜାଗରଣ ହେବ। ଆମର ମାନସିକ ସ୍ତରରେ ଯେଉଁ ବିକ୍ଷିପ୍ତତା ସୃଷ୍ଟି ହେଉଛି, ଆମେ ତାକୁ ଅଭ୍ୟାସ କରି କରି ସେ ବିକ୍ଷିପ୍ତତାକୁ ଦୂର କରିପାରିବା। ମାନସିକ ସ୍ତରରେ ଯେଉଁ ଇତସ୍ତତ ଭାବନା ସୃଷ୍ଟି ହେଉଛି, ସେ ଇତସ୍ତତ ଭାବନା ମଧ୍ୟ ସୃଷ୍ଟି ହେବ ନାହିଁ, ଏହା ନିଶ୍ଚିତ। କାରଣ ଈଶ୍ୱର ସବୁଥିରେ କିଛି ନା କିଛି ସାମର୍ଥ୍ୟ ଦେଇକରି ପଠେଇଛନ୍ତି। ଆମେ ସାମର୍ଥ୍ୟର ସୁବିନିଯୋଗ କରିବା। ତେଣୁ ମୌନ ରହିବାର ଅର୍ଥ ନୁହେଁ କେବଳ ବାଣୀକୁ ବନ୍ଦ କରିବା, ଭାଷାର ବ୍ୟବହାରକୁ ବନ୍ଦ କରିବା। ଭାଷା ବା ବାଣୀର ବ୍ୟବହାରକୁ ବନ୍ଦ କରିବା ସହିତ ଆମ ଅନ୍ତର୍ନିହିତ ଭାବଟାକୁ ମଧ୍ୟ, ତାର ବିକ୍ଷିପ୍ତତାକୁ ମଧ୍ୟ ବନ୍ଦ କରିବା। ତେଣୁ ମନ ଅନ୍ତର୍ମୁଖୀ ହେବ, ଭାବ ଅନ୍ତର୍ମୁଖୀ ହେବ, ମୁଖ, କାନ, ଆଖି, ନାକ ଏମାନେ ସମସ୍ତେ ଅନ୍ତର୍ମୁଖୀ ହେବା ପାଇଁ ପ୍ରଚେଷ୍ଟିତ ହେବେ। ତେଣୁ ସେ ଗୋଟିଏ ଘଣ୍ଟା ମୌନ ଆମ ଜୀବନର ଚରମ ସାଧନାର ସୋପାନ ନିଶ୍ଚିତ ଭାବରେ ହେବ ଏବଂ ତାହା ହିଁ ଆମକୁ ଶାନ୍ତି ପ୍ରଦାନ କରିବ। କେବଳ ଈଶ୍ୱରାଭିମୁଖୀ ନୁହଁ, ମନରେ ଏକାଗ୍ରତାର ଚରମ ସୋପାନରେ ଆମ ଜୀବନକୁ ନେଇ ଉପସ୍ଥାପିତ କରିବ ଏବଂ ଆମ ଭିତରେ ଏକ ଦିବ୍ୟ ଆଧ୍ୟାତ୍ମିକତାର ସାମର୍ଥ୍ୟ ଆମ ଭିତରେ ପୂରି ରହିଛି, ଏ ଦିବ୍ୟ ଅନୁଭବ ବି ଆମ ଭିତରେ ସୃଷ୍ଟି ହେବ। ତେଣୁ ଚେଷ୍ଟା କରନ୍ତୁ ମୌନ ଆମେ ରହିବା ଏବଂ ମୌନର ସାମର୍ଥ୍ୟଟା କ'ଣ ତାକୁ ଉପଲବ୍ଧି କରିବା। ମୌନ ରହିବାରେ କ'ଣ ଲାଭ ହୁଏ, ଆମ ଜୀବନ ନିଶ୍ଚିତ ଭାବରେ ଅନୁଭବରେ ଆଣିପାରିବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।